ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ତରଫରୁ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନ। ଓଡ଼ିଶା ସରକାର ଏବଂ ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନର ମିଳିତ ପ୍ରୟାସରେ ଯୁବକ ଯୁବତୀ ବିଭିନ୍ନ ପାଠ୍ୟକ୍ରମ କରି ନିଯୁକ୍ତି ପାଇପାରିବେ। ଏନେଇ ଫାଉଣ୍ଡେସନ ପକ୍ଷରୁ ଚାଉଳିଆଗଞ୍ଜ ସ୍ଥିତ ଲାଇଟ୍ ହାଉସ୍ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଏହି ସ୍ଥାନରେ ଫାଉଣ୍ଡେସନ କୋର୍ସ ସମେତ spoken English, office executive, graphic design ଏବଂ video editing, data entry operator, hospital assistant ଭଳି ବିଭିନ୍ନ କୋର୍ସ ତାଲିମ ଦିଆଯାଉଛି। ଏହିଠାରେ ଅଧ୍ୟୟନ କରି ସରକାରୀ ସମେତ ବିଭିନ୍ନ ବେସରକାରୀ ଅନୁଷ୍ଠାନରେ ନିଯୁକ୍ତି ପାଇପାରିବେ। ତେବେ 18 ବର୍ଷରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଯୁବକ ଯୁବତୀମାନଙ୍କ ପାଇଁ ରୋଜଗାର ପାଇଁ ସୁଯୋଗ ପାଇପାରିବେ। ଏଥିପାଇଁ ଲାଇଟ୍ ହାଉସ୍ ସହିତ ଯୋଡ଼ି ହେବା ପାଇଁ କହିଛନ୍ତି ଫାଉଣ୍ଡେସନର ଅଧିକାରୀ। ତେବେ କଟକ ସମେତ ଛଅଟି ରାଜ୍ୟରେ 50ଟି ଏହିଭଳି ଲାଇଟ୍ ହାଉସ୍ ରହିଛି, ଯେଉଁଠି ଯୁବକ ଯୁବତୀଙ୍କୁ କୋର୍ସ ସହ ତାଲିମ ମଧ୍ୟ ଦିଆଯାଉଛି।
ମୋ ନାଁ ଗୋପାଳ ମୋଦାନୀ। I am looking after the state of Odisha as a state head for Lighthouse Communities Foundation. Lighthouse Communities Foundation partnership ରେ Housing and Urban Development Department ସାଙ୍ଗରେ ଆଠଟା ଲାଇଟ୍ ହାଉସ୍ ଚଲାଉଛି ଛଅଟା ସିଟିରେ। ଆମେ ଆଜି ପର୍ଯ୍ୟନ୍ତ 4000ରୁ ଅଧିକ ପିଲାଙ୍କୁ ଚାକିରି ଦେଇଛୁ ଏଇ ଆଠଟା ସେଣ୍ଟରରେ। ଟକିଂ ଆବାଉଟ୍ କଟକ, କଟକରେ ଆମେ 1300ରୁ ଅଧିକ ପିଲାଙ୍କୁ ଟ୍ରେନ୍ କରିକି 700 ପାଖାପାଖି ପିଲାଙ୍କୁ ଚାକିରି ଦେଇଛୁ। My last message for Cuttack city and Cuttack people: ଏଇଠି ଆମର ଗୋଟେ ମାଗଣାରେ ସର୍ଭିସ୍ ଅଛି। କଟକ ମ୍ୟୁନିସିପାଲ କର୍ପୋରେସନ ସାଙ୍ଗରେ, ବୋଟାର ଫାଉଣ୍ଡେସନ ସାଙ୍ଗରେ ମିଶିକି ଆମେ ଏଠି କାମ କରୁଛୁ। ଯେଉଁ ବି ପିଲା 18ରୁ 35 ଭିତରେ ଏଜ୍ ଭିତରେ ଚାକିରି ପାଇଁ ସପୋର୍ଟ ଖୋଜୁଛନ୍ତି, ଏଜୁକେସନ୍ ତାଙ୍କର ସରିଯାଇଛି, ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, financially in not good condition, ସେ ଯଦି ସପୋର୍ଟ ଖୋଜୁଛନ୍ତି, there is a place for them called as Cuttack Lighthouse. So ମୋର ଗୋଟେ ରିକ୍ୱେଷ୍ଟ ସବୁ କଟକ ଲୋକ ପାଇଁ, ସେ ରେଫର କରିବେ ଲୋକଙ୍କୁ, ଏଠି ଆସିବା ପାଇଁ ଆଲୋଚନା କରିବେ, ରିକ୍ୱେଷ୍ଟ କରିବେ।